ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ପ୍ରସନ୍ନ ମାଝୀ ଏବଂ ମୋ ବିଷୟରେ ଏଇଟା ଟିକିଏ। ଚାଲନ୍ତୁ, ଆଜିର ବିଷୟଟିକୁ ଷ୍ଟାର୍ଟ କରିବା। ବିଷୟଟି ରହିଛି ଶିକ୍ଷା କମିଶନ, ଯାହାକୁ କୋଠାରି କମିଶନ କୁହାଯାଏ। ଏହା 1964-67 ମସିହା ମଧ୍ୟରେ ଗଠନ କରାଯାଇଥିଲା। ଏହି କମିଶନ ଭାରତର ଶିକ୍ଷା ବ୍ୟବସ୍ଥାରେ ଅନେକ ଗୁଡ଼ାଏ ନୂତନ ପରିବର୍ତ୍ତନ ଆଣିଥିଲା, ଯେଉଁ ପରିବର୍ତ୍ତନ ଏବେ ମଧ୍ୟ ଦେଖିବାକୁ ମିଳେ। ତ କେଉଁ ପରିବର୍ତ୍ତନ ଗୁଡ଼ାଏ ଆସିଥିଲା, ସେ ବିଷୟରେ ସଠିକ୍ ବୁଝିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗେ ଲାଇକ୍ କରିବେ, ନୂଆ ଭାବେ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଭିତରକୁ ଯିବା। ତାର ଅର୍ଥ ତ ଏଠାରେ ଦେଖନ୍ତୁ, ଡିଏସ୍ କୋଠାରୀଙ୍କ ଫଟୋ ଚିତ୍ରଟି ଏଇଟା ଅଛି। ଏଇଟା ଥିଲେ ଡିଏସ୍ କୋଠାରି ଏବଂ ଡିଏସ୍ କୋଠାରି ଥିଲେ ଏହି କମିଶନର ଅଧ୍ୟକ୍ଷ। ଡିଏସ୍ର ଫୁଲ୍ ଫର୍ମଟି ହେଉଛି ଦୌଲତ ସିଂ କୋଠାରି। ତାଙ୍କର ପୁରା ନାମଟି ମନେ ରଖନ୍ତୁ, ଦୌଲତ ସିଂ କୋଠାରି। ସେ ୟୁଜିସିର ଚେୟାରମ୍ୟାନ୍ ଥିଲେ। ସେ ସମୟରେ ୟୁଜିସିର ଚେୟାରମ୍ୟାନ୍ ଥିଲେ ଏବଂ ୟୁଜିସିଟି ଗଠନ କରାଯାଇଥିଲା 1953 ମସିହା 28 ତାରିଖରେ, ଡିସେମ୍ବର ମାସ 28 ତାରିଖରେ। ଏହାର ହେଡ଼କ୍ୱାର୍ଟରଟି ଅଛି ଦିଲ୍ଲୀରେ। ତ ଏହି କମିଶନର ଅଧ୍ୟକ୍ଷ କିଏ ଥିଲେ? ତ ଆମର ଉତ୍ତର ହେବ ଦୌଲତ ସିଂ କୋଠାରି। ଓକେ, ନେକ୍ସଟ ଦେଖନ୍ତୁ, ଏହି କମିଶନଟି କେବେ ଗଠନ କରାଯାଇଥିଲା? କମିଶନଟି ପ୍ରଥମେ 14 ଜୁଲାଇ 1964ରେ ରିଜଲ୍ୟୁସନଟା ଡେଟ୍ ଆସିଥିଲା ଏବଂ 1967 ମଧ୍ୟରେ ଏହାର ଗଠନ, ତାଙ୍କର ରିପୋର୍ଟଟି ସବମିଟ୍ କରିଥିଲେ। ତ 1964-67 ମସିହା ମଧ୍ୟରେ ଗଠନ କରାଯାଇଥିଲା। ଏଥିରେ ଟୋଟାଲ ମେମ୍ବର ଥିଲେ 17ଟି। କମିଶନ ଗଠନ କରିବା ପାଇଁ 17ଟି ମେମ୍ବର ଥିଲେ ଏବଂ ସେ 17ଟି ମେମ୍ବର ମଧ୍ୟରୁ ପାଞ୍ଚଟି ବିଦେଶର ମେମ୍ବର ଥିଲେ। ତ ଏହି କମିଶନଟି ଭଲ ଭାବେ ଗଠନ କରାଯାଇଥିଲା, କାହିଁକିନା ବିଦେଶର ବି ମେମ୍ବର ଏଥିରେ ସମ୍ପୃକ୍ତ ଥିଲେ। ଏଥିରେ ଗୋଟିଏ ରହୁଥିଲେ ମେମ୍ବର ସେକ୍ରେଟାରୀ, ଆଉ ଗୋଟେ ଆସୋସିଏଟ୍ ସେକ୍ରେଟାରୀ ଏବଂ ଅନ୍ୟ ଗୋଟାଏ ମେମ୍ବର ଏବଂ ଚେୟାରମ୍ୟାନ୍, ଯିଏକି ଦୌଲତ ସିଂ କୋଠାରି। ତ ଯିଏ ମେମ୍ବର ସେକ୍ରେଟାରୀ ଥିଲେ, ତାଙ୍କର ନାମ ହେଉଛି ଜେପି ନାଇକ। ଏହାକୁ ମଧ୍ୟ ମନେ ରଖନ୍ତୁ ଏବଂ ମ୍ୟାକଡୋୱେଲକୁ, ଜେ ମ୍ୟାକଡୋୱେଲକୁ ମଧ୍ୟ ମନେ ରଖନ୍ତୁ। ଏବଂ ଯେଉଁ ପାଞ୍ଚ ଜଣ ବିଦେଶର ଥିଲେ, ତାହାକୁ ସର୍ଟକଟ୍ରେ ମୁଁ ଲେଖିଦେଇଛି ଜେଫ୍ରା, ଯାହାର ଦେଶ ଗୁଡ଼ିକର ନାମ ହେଉଛି ଜେରେ ହେଉଛି ଜାପାନ, ଏଫ୍ରେ ହେଉଛି, ସରି, ଇରେ ହେଉଛି ଇଂଲଣ୍ଡ, ଏଫ୍ରେ ହେଉଛି ଫ୍ରାନ୍ସ, ଆର୍ରେ ରୁଷିଆ ଏବଂ ଏରେ ହେଉଛି ଆମେରିକା। ଓକେ, ନେକ୍ସଟ ଚାଲନ୍ତୁ, ନେକ୍ସଟ ପେଜକୁ ଯିବା। ଏଠାରେ ଦେଖନ୍ତୁ, ଏହି କମିଶନ 12ଟି ଟାସ୍କ ଫୋର୍ସ ଗଠନ କରିଥିଲେ। ତ କ୍ୱେଶ୍ଚନ୍ ଏକ୍ଜାମରେ ଆସିଯାଏ, କେତୋଟି ଟାସ୍କ ଫୋର୍ସ ଗଠନ କରିଥିଲେ ଏଇ ଶିକ୍ଷା କମିଶନ? ତ ଆପଣଙ୍କର ଉତ୍ତର ହେବା ଉଚିତ 12ଟି ଟାସ୍କ ଫୋର୍ସ। ଓକେ, ତ ସେହି ଟାସ୍କ ଫୋର୍ସ ଗୁଡ଼ାକ କ'ଣ କ'ଣ? ଗୋଟେ ହେଉଛି ତ ଶିକ୍ଷା, ଆମ school education, higher education, technical education, agricultural education, adult education, science education and research, teacher training and teacher status, student welfare, new techniques and methods, manpower, educational administration and educational finance। ଏଇ 12ଟି ଟାସ୍କ ଫୋର୍ସ ଗଠନ କରିଥିଲେ, ଏଇଟାକୁ ମନେ ରଖନ୍ତୁ। ନେକ୍ସଟ ଚାଲନ୍ତୁ, ଏହି କମିଶନଟି ସାତଟି ୱାର୍କିଂ ଟିମ୍ ମଧ୍ୟ ଗଠନ କରିଥିଲେ, ତାହାକୁ ମଧ୍ୟ ମନେ ରଖିବେ। ସେହି ୱାର୍କିଂ ଟିମ୍ ଗୁଡ଼ିକ ହେଲା women's education, education and backward classes, school buildings, school community relations, statistics, pre primary education and school curriculum। ଏଗୁଡ଼ାକର ଡେଭଲପ୍ କରିବା ପାଇଁ ଏହି ସାତଟି କାର୍ଯ୍ୟକାରୀ ଦଳ ଗଠନ କରାଯାଇଥିଲା। ତ କେତୋଟି କାର୍ଯ୍ୟକାରୀ ଦଳ ଗଠନ କରାଯାଇଥିଲା? ସାତଟି କାର୍ଯ୍ୟକାରୀ ଦଳ ଗଠନ କରାଯାଇଥିଲା ଏବଂ 12ଟି ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ନେକ୍ସଟ ପେଜକୁ ଦେଖନ୍ତୁ। ଏଠାରେ ଅଛି ଏହି କମିଶନର ଲକ୍ଷ୍ୟ। ତ କମିଶନର ଲକ୍ଷ୍ୟ କ'ଣ? ଚାରୋଟି ଲକ୍ଷ୍ୟ ଉପରେ ଏହି କମିଶନ ବିଶେଷ ଭାବେ ଗୁରୁତ୍ୱ ଦେଇଥିଲା। ସେହି ଲକ୍ଷ୍ୟ ଗୁଡ଼ାକ ଠିକ୍ ଭାବେ ଆମେ ଆଲୋଚନା କରିବା। ଦେଖନ୍ତୁ, ଉତ୍ପାଦନ ଶକ୍ତି ବୃଦ୍ଧି କରିବା ପାଇଁ ଶିକ୍ଷା, ଯଦ୍ୱାରା ବିଜ୍ଞାନକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା, କାହିଁକିନା ବିଜ୍ଞାନ ଦ୍ୱାରା ଶିକ୍ଷା ଓ ସଂସ୍କୃତିର ବିକାଶ ସମ୍ଭବ। 2 ନମ୍ବର ପଏଣ୍ଟରେ ଦେଖନ୍ତୁ, କୃଷି ଶିଳ୍ପର ଚାହିଦା ପୂରଣ ପାଇଁ ଧନ୍ଦାମୂଳକ ଶିକ୍ଷା, ଯାହାକୁ କହୁଛୁ ଆମେ ଭୋକେସନାଲ୍ ଏଜୁକେସନ୍, ପ୍ରଚଳନ କରିବା ପାଇଁ ରିପୋର୍ଟରେ ଦର୍ଶାଯାଇଥିଲା। 2 ନମ୍ବରକୁ ଆସନ୍ତୁ, ଆଧୁନିକୀକରଣକୁ ତ୍ୱରାନ୍ୱିତ କରିବା, ଦେଶ ଶିକ୍ଷାଦାନର ନୂତନ ପଦ୍ଧତି ଆପଣେଇବା, ପୁରାତନ ପଦ୍ଧତିକୁ ଛାଡ଼ି ନୂତନ ପଦ୍ଧତିକୁ ଆପଣେଇବା, ଯଦ୍ୱାରା ଶିକ୍ଷାଦାନଟି ଭଲ ଭାବରେ ହୋଇପାରିବ। ଦେଖନ୍ତୁ ନେକ୍ସଟ ପଏଣ୍ଟ, ଦେଶରେ ଉତ୍କୃଷ୍ଟ ମାନର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ଯଦ୍ୱାରା ଭଲ ଭଲ ଶିକ୍ଷାର୍ଥୀ ଗଠନ କରିପାରିବା।
ସମାଜରେ ସବୁ ବର୍ଗର ଲୋକଙ୍କୁ ଶିକ୍ଷିତ କରିବା। ସବୁ ବର୍ଗର ଲୋକ କହିଲେ ଆମେ କ'ଣ ବୁଝିବା? ST, SC, ଯେଉଁ ପଛୁଆ ବର୍ଗର କାଷ୍ଟ ଅଛି, ସେମାନଙ୍କୁ ମଧ୍ୟ ଧ୍ୟାନ ଦେବା, OBC ଯଥା। 3 ନମ୍ବରକୁ ଆସନ୍ତୁ, ସାମାଜିକ ଓ ଜାତୀୟ ସଂହତିରେ ପ୍ରୋତ୍ସାହନ କରିବା। ଯଥାକ୍ରମେ ପଏଣ୍ଟଟି ରହିଛି, ଯେତେ ଶୀଘ୍ର ସମ୍ଭବ ହିନ୍ଦୀକୁ ସଶକ୍ତ କରିବା, କାହିଁକିନା ରାଷ୍ଟ୍ରଭାଷା ସଭିଏଁ ଜାଣିବା ଉଚିତ। 2 ନମ୍ବର ପଏଣ୍ଟକୁ ଆସନ୍ତୁ, ଗୋଷ୍ଠୀ ଜୀବନରେ ଭାଗିଦାରୀ ପାଇଁ ବିଦ୍ୟାର୍ଥୀଙ୍କୁ ପ୍ରବର୍ତ୍ତାଇବା, ଯଦ୍ୱାରା ସମାଜ ସେବା, ସାମାଜିକ ବିକାଶଟି ହୋଇପାରିବ। 4 ନମ୍ବରକୁ ଆସନ୍ତୁ, ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ କରିବା। କାହାର ବିକାଶ କରିବା? ଏଇଟା ଶିକ୍ଷାର୍ଥୀର। ଓକେ। ସାମୂହିକ ଭାବେ ନୀରବ ଧ୍ୟାନ କରିବା ପାଇଁ ପ୍ରୋତ୍ସାହନ କରିବା। ଏଇଟା ଶିକ୍ଷାର୍ଥୀମାନେ ସାମୂହିକ ଭାବେ ଧ୍ୟାନ କରିବା ଯଦ୍ୱାରା ସେମାନଙ୍କର ସୋସିଆଲ ଡେଭଲପମେଣ୍ଟଟି ହୋଇପାରିବ। ନେକ୍ସଟ ପଏଣ୍ଟକୁ ଆସନ୍ତୁ, ବିଶ୍ୱର ଧର୍ମ ସମ୍ବନ୍ଧୀୟ ସୂଚନା ପାଇଁ ପାଠ୍ୟ ଖସଡ଼ା ଯୋଗାଣ କରିବା, ଯଦ୍ୱାରା ଶିକ୍ଷାର୍ଥୀର ଆଧ୍ୟାତ୍ମିକ ବିକାଶ ହୋଇପାରିବ। ସାମାଜିକ ନ୍ୟାୟ ଓ ସମାଜ ସେବାର ଧାରଣା ବିଷୟବସ୍ତୁରେ ଇନକ୍ଲୁଡ଼ ରହିବା ଦରକାର, ଯଦ୍ୱାରା ଶିକ୍ଷାର୍ଥୀର ସାମାଜିକ ବିକାଶଟି ହୋଇପାରିବ। ତ ଆପଣଙ୍କୁ ମନେ ରଖିବାର ଅଛି ଏହି ଚାରିଟି ପଏଣ୍ଟ, ଯେଉଁଟାକି କଲା କଲା ଅକ୍ଷରରେ ବଡ଼ ବଡ଼ ହୋଇ ଲେଖା ହୋଇଛି। ନେକ୍ସଟ ପେଜକୁ ଚାଲନ୍ତୁ। ଏଠାରେ ଅଛି ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟକୁ ବି ମନେ ରଖିବାର ନିହାତି ଦରକାର, କାହିଁକିନା ଏକ୍ଜାମରେ ଆସିଯାଏ। ଯଥାକ୍ରମେ ଜୀବନ ଆବଶ୍ୟକତା, ଆଶା ଓ ଆକାଂକ୍ଷା। ଏଇଟା ଲୋକମାନଙ୍କର ଶିକ୍ଷା ଉପରେ ସମ୍ପୃକ୍ତ ରହିବା ଉଚିତ, ଯାହାକୁ ମୁଁ ସର୍ଟକଟ୍ରେ କହିଦେଇଛି ନାଲ। ତ ଏରେ ହେଉଛି ନେସେସିଟି, ଏରେ ଆସ୍ପାଇରେସନ୍, ଏଲ୍ରେ ଲାଇଫ୍, ଜୀବନ। ତ ଏଇଟାକୁ ମନେ ରଖନ୍ତୁ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର ସୁପରିଚାଳନା ପାଇଁ ସାରା ଦେଶରେ ଏକ ନମନୀୟ ଢାଞ୍ଚା ପ୍ରଚଳନ କରିବା ଉଚିତ। ଏକ ନମନୀୟ ଢାଞ୍ଚା ପ୍ରଚଳନ କରିବା ପାଇଁ ଏହି ରିପୋର୍ଟର ଉଦ୍ଦେଶ୍ୟରେ ଦର୍ଶାଯାଇଛି। ଏବେ ଆସନ୍ତୁ, ଏକ ନୂଆ ପରିବର୍ତ୍ତନ ଯାହା ଆସିଛି ଆମ ଶିକ୍ଷା ବ୍ୟବସ୍ଥାରେ, ସେଟାକୁ ଆମେ ନଜର ପକାଇବା। ତ କେଉଁ ନୂଆ ପରିବର୍ତ୍ତନ ଆସିଥିଲା? ଆପଣ ଅଲରେଡ଼ି ଜାଣିଥିବେ, ଯେଉଁ ମୁଦଲିୟର କମିଶନରେ ଅନେକ ଗୁଡ଼ାଏ ପରିବର୍ତ୍ତନ ଆଣିଥିଲା, ଯାହାକି 12 କ୍ଲାସ୍କୁ ୟୁନିଭର୍ସିଟିରେ ସାମିଲ ପ୍ରି ୟୁନିଭର୍ସିଟି ସାମିଲ କରାଯାଇଥିଲା ଏବଂ 11 କ୍ଲାସ୍କୁ ଏଇ ହାୟର ଏଜୁକେସନରେ ସାମିଲ କରାଯାଇଥିଲା। ପରନ୍ତୁ ଏହି ଯେଉଁ କ'ଣ କି କୋଠାରି କମିଶନ ଅନ୍ୟ ହିସାବରେ ସେହି ପରିବର୍ତ୍ତନ ଆଣିଥିଲା, ବିଦ୍ୟାଳୟର ଢାଞ୍ଚା ଅନ୍ୟ ହିସାବରେ ରଖିଥିଲା। ତାହା ଦେଖନ୍ତୁ, ଯାହାକି 1ରୁ 3 ବର୍ଷ ପ୍ରି ପ୍ରାଇମେରୀ ଏଜୁକେସନ୍, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ପଢ଼ିବ ଶିଶୁଟି। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ 1ରୁ 3 ବର୍ଷ ପଢ଼ିବ। 3 ବର୍ଷ ପରେ ସେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବ, ଯଦ୍ୱାରା ଆମେ କହୁଛୁ ଏହି ବିଦ୍ୟାଳୟକୁ ଅଙ୍ଗନବାଡ଼ି ସେଣ୍ଟର। ତାପରେ 7ରୁ 8 ବର୍ଷ ପର୍ଯ୍ୟନ୍ତ ସେ ପ୍ରାଇମେରୀ ଏଜୁକେସନ୍ ପଢ଼ିବ। ପ୍ରାଇମେରୀ ଏଜୁକେସନ୍କୁ ପୁରା କରିବା ପାଇଁ ତାହାକୁ 7ରୁ 8 ବର୍ଷ ପର୍ଯ୍ୟନ୍ତ ଲାଗିଯିବ ଏବଂ 4ରୁ 5 ବର୍ଷ ପର୍ଯ୍ୟନ୍ତ ଏହି ପ୍ରାଇମେରୀ ଏଜୁକେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥାକ୍ରମେ ନିମ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ। 4ରୁ 5 ବର୍ଷ ପର୍ଯ୍ୟନ୍ତ ସେ ଶିକ୍ଷାର୍ଥୀ ନିମ୍ନ ପ୍ରାଥମିକରେ ପଢ଼ିବ ଏବଂ 3 ବର୍ଷ ପର୍ଯ୍ୟନ୍ତ ସେ ଉଚ୍ଚ ପ୍ରାଥମିକରେ ପଢ଼ିବ। ତ ଏହା ପଢ଼ି ସାରିଲା ପରେ ନିମ୍ନ ମାଧ୍ୟମିକଟି କେତେ ବର୍ଷ ହୋଇଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାପରେ ସେ ପଢ଼ିବ 2 ବର୍ଷ ଉଚ୍ଚ ମାଧ୍ୟମିକ ଏବଂ ତା ପଢ଼ି ସାରିଲା ପରେ 1ରୁ 3 ବର୍ଷ ମଧ୍ୟରେ, ତାହା 1 ବର୍ଷ ମଧ୍ୟ ହୋଇପାରେ, 2 ବର୍ଷ ମଧ୍ୟ ହୋଇପାରେ, ଧନ୍ଦାମୂଳକ ଶିକ୍ଷା, ଯେଉଁଟା ଭୋକେସନାଲ୍ ଏଜୁକେସନ୍ ପଢ଼ିବ ଏବଂ 3 ବର୍ଷରୁ ତାଠାରୁ ଉଚ୍ଚ ଶିକ୍ଷା ପଢ଼ିବ, ଯେଉଁଟାକି ଆମେ ଡିଗ୍ରୀ କଲେଜ ଡିଗ୍ରୀ କହୁଛୁ, ଓକେ, କିମ୍ବା ରିସର୍ଚ୍ଚ ବିଷୟ, ଏହି ବିଷୟ ଗୁଡ଼ାକ ପଢ଼ିବ 3ରୁ 3 ବା ତାଠାରୁ ଉଚ୍ଚ ବର୍ଷ। ତ ଶିକ୍ଷାଦାନ ବ୍ୟବସ୍ଥା କିପରି ଥିଲା ଦେଖନ୍ତୁ। ପ୍ରାଇମେରୀ ଏଜୁକେସନ୍ ପାଇଁ ଶିକ୍ଷାଦାନ ବ୍ୟବସ୍ଥାଟି 39 ସପ୍ତାହ ବା 234 ଦିନ ଥିଲା ଏବଂ ନିମ୍ନ ପ୍ରାଥମିକରେ 900 ଘଣ୍ଟା ଶିକ୍ଷାଦାନ କରିବେ ଶିକ୍ଷକମାନେ, ଶିକ୍ଷାଦାନ 900 ଘଣ୍ଟା କରିବେ। ଉଚ୍ଚ ପ୍ରାଥମିକରେ 1000 ଘଣ୍ଟାରୁ କମ୍ ହେବ ନାହିଁ। ତାର ଅର୍ଥ ଉଚ୍ଚ ପ୍ରାଥମିକରେ 1100ରୁ 1200 ଘଣ୍ଟା କଲେ ମଧ୍ୟ ଚଳିବ, ପରନ୍ତୁ 1000 ଘଣ୍ଟାରୁ କମ୍ ଶିକ୍ଷାଦାନ କରାଯିବ ନାହିଁ। ଏହା ଫୁଲ୍ ଭାବେ ବୁଝିପାରିଥିବେ, ନ ବୁଝିଲେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଗକୁ। ଏଠାରେ ଦେଖନ୍ତୁ, ଆହୁରି ମଧ୍ୟ ଦର୍ଶାଯାଇଥିଲା, ଯେଉଁଟା ଅଙ୍ଗନବାଡ଼ି ଶିକ୍ଷା ପରେ ଶିକ୍ଷାର୍ଥୀକୁ 6 ବର୍ଷ ପୁରିଯିବ।
ତ 6 ବର୍ଷରୁ କମ୍ ହେବା ଉଚିତ ନୁହେଁ, 6 ବର୍ଷରୁ ଉପରେ ହେଲେ ଚଳିବ। 6 ବର୍ଷରୁ ଉପରେ ହେଉଥିବା ଶିକ୍ଷାର୍ଥୀମାନେ ପ୍ରାଥମିକ ସ୍ତରରେ ନାମ ଲେଖାଇବେ, ପରନ୍ତୁ 6 ବର୍ଷରୁ କମ୍ ହେଲା ଶିକ୍ଷାର୍ଥୀମାନେ ନାମ ଲେଖାଇବେ ନାହିଁ। ଓକେ, 2 ନମ୍ବର ପଏଣ୍ଟକୁ ଆସନ୍ତୁ। ଜାତୀୟ ନାମଲେଖା ନୀତି ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯଦ୍ୱାରା ସମସ୍ତେ ଯେପରି ଏନରୋଲମେଣ୍ଟ ହୋଇପାରିବେ। 7 ବର୍ଷ ମଧ୍ୟରେ ଏଇଟା ମଧ୍ୟ କମ୍ପଲସରି କରାଯାଇଥିଲା ଯେ 80% ଶିକ୍ଷାର୍ଥୀ ଏଇ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାନ୍ତୁ, ଏ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ପଏଣ୍ଟକୁ ଦେଖନ୍ତୁ। 7 ବର୍ଷରୁ କମ୍ ହେଉନଥିବା ଶିକ୍ଷାକୁ ମାଗଣା ଏବଂ ବାଧ୍ୟତାମୂଳକ, ଯଦ୍ୱାରା 7 ବର୍ଷରୁ କମ୍ ହେଉନଥିବା 1 କ୍ଲାସ୍ରୁ 7 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍କୁ ଗୁରୁତ୍ୱ ଦିଆଯାଇଛି। ମେଧାବୀ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି, ଯଦ୍ୱାରା ମେଧାବୀ ଶିକ୍ଷାର୍ଥୀଙ୍କୁ ଏପରି ଗୁରୁତ୍ୱ ଦିଆଯାଇଛି ଯଦ୍ୱାରା ଆହୁରି ଶିକ୍ଷା ଦିଆଯିବ, ତାକୁ ପଛରେ ପକାଯିବ ନାହିଁ। ଶିକ୍ଷା ଜାଣୁଛି ତ, ବହୁତ ଜାଣୁଛି ତ, ଆହୁରି ଆହୁରି ଶିକ୍ଷା ଦିଆଯାଉ। ଗଣ ନିରକ୍ଷରତାକୁ ହ୍ରାସ କରିବା ପାଇଁ ପ୍ରୌଢ଼ ଶିକ୍ଷା ଓ ନିରବଚ୍ଛିନ୍ନ ଶିକ୍ଷା, ଏଇଟା ବୁଝିପାରୁଥିବେ, ଯେଉଁଟାକି ଆମ ଦେଶରେ ନିରକ୍ଷରତା ବହୁତରୁ ବହୁତ ଥିଲା, ତ ସେଇଟାକୁ ହ୍ରାସ କରିବା ପାଇଁ ପ୍ରୌଢ଼ ଓ ନିରବଚ୍ଛିନ୍ନ ଶିକ୍ଷା, ଯେଉଁଟାକୁ ବୁଢ଼ାବୁଢ଼ୀ ପାଠ କୁହାଯାଏ ଆମେ କହୁ। ତ ଏହି ପ୍ରୌଢ଼ ଓ ନିରବଚ୍ଛିନ୍ନ ଶିକ୍ଷା କେଉଁମାନଙ୍କୁ ଦିଆଯାଉଥିଲା? ଯେଉଁମାନେ କି ଅଶିକ୍ଷିତ ଥିଲେ ଏବଂ ଏହା 15ରୁ 35 ବର୍ଷର ପର୍ସନମାନଙ୍କୁ ଦିଆଯାଉଥିଲା। ଓକେ, ଶିକ୍ଷା କ୍ଷେତ୍ରରେ ଅସମତାକୁ ଦୂର କରିବା ପାଇଁ ସମାନ ସୁବିଧା ସୁଯୋଗ, ସମସ୍ତଙ୍କ ପାଇଁ ସମାନ ସୁବିଧା, ଇକ୍ୱାଲ୍ ଅପରଚ୍ୟୁନିଟି ଟୁ ଅଲ୍, ଏଇଟା ଉପରେ ଗୁରୁତ୍ୱ ଦିଆଯାଉଥିଲା। SC, ST, OBC ସେମାନଙ୍କୁ ମଧ୍ୟ ସେ ଉପରେ ଧ୍ୟାନ ଦେବାକୁ, ବହୁତ ଧ୍ୟାନ ଦେବାକୁ କୁହାଯାଇଥିଲା। ନେକ୍ସଟକୁ ଚାଲନ୍ତୁ, ନେକ୍ସଟ ପଏଣ୍ଟକୁ ଯିବା। ଏଇଟା ମନେ ରଖନ୍ତୁ, 6+। ଓକେ, ଏଠାରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ସମାନତା ଆଣିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏହି ରିପୋର୍ଟରେ କ'ଣ କ'ଣ ସମାନତା ଆଣିବ, ଇକ୍ୱାଲ୍। ତ ଏଠାରେ ଦେଖନ୍ତୁ, ଇକ୍ୱିଟି ଆଣିବା ପାଇଁ ଚାନ୍ଦା ଆଦାୟ କରାଯିବ ନାହିଁ। ସେଇଟା ହେଉଛି କେଉଁ କେଉଁ ସ୍କୁଲମାନଙ୍କ ପାଇଁ ଚାନ୍ଦା ଆଦାୟ କରାଯିବ ନାହିଁ? ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଡେଡ଼ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାଲିତ ବିଦ୍ୟାଳୟ, ଏହି ବିଦ୍ୟାଳୟ ଗୁଡ଼ିକରେ କୌଣସି ଟ୍ୟୁସନ୍ ଫିଜ୍ ଆଦାୟ କରାଯିବ ନାହିଁ। କେତେ ମସିହା ପର୍ଯ୍ୟନ୍ତରେ ଏହି ନିୟମଟି ଲାଗୁ କରାଯିବା ପାଇଁ କୁହାଯାଇଥିଲା? ଚତୁର୍ଥ ପଞ୍ଚବାର୍ଷିକ ପୂର୍ବରୁ, ଚତୁର୍ଥ ପଞ୍ଚବାର୍ଷିକ ପୂର୍ବରୁ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେବେ ହୋଇଥିଲା, କେତେ ମସିହାରୁ କେତେ ମସିହା ମଧ୍ୟରେ ହୋଇଥିଲା? ଆପଣମାନଙ୍କୁ କହି ରଖେ, ପ୍ରଥମ ପଞ୍ଚବାର୍ଷିକ ଯୋଜନାଟି 1951 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ ପଏଣ୍ଟକୁ ଆସନ୍ତୁ। ନିମ୍ନ ପ୍ରାଥମିକ ସ୍ତରକୁ ଏଇଟା ଚାନ୍ଦା ଆଦାୟ କରାଯିବ ନାହିଁ, ଫ୍ରି ଏଜୁକେସନ୍ ଦିଆଯିବ। ନିମ୍ନ କେଉଁମାନଙ୍କୁ ଫ୍ରି ଏଜୁକେସନ୍ ଦିଆଯିବ? ଯେଉଁଟାକି 1ରୁ 7 କ୍ଲାସ୍ ମଧ୍ୟରେ ଏଇଟା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ପୂର୍ବରୁ ଫ୍ରି ଏଜୁକେସନ୍ଟି ଦିଆଯିବ। ନେକ୍ସଟ ପଏଣ୍ଟକୁ ଆସନ୍ତୁ। ନିମ୍ନ ପ୍ରାଥମିକ ସ୍ତରକୁ ପଞ୍ଚବାର୍ଷିକ ପୂର୍ବରୁ ଦେୟମୁକ୍ତ କରିବା। ନିମ୍ନ ପ୍ରାଥମିକ ସ୍ତରକୁ ପଞ୍ଚମ ପଞ୍ଚବାର୍ଷିକ ପୂର୍ବରୁ ଦେୟ କରିବା। ତାର ଅର୍ଥ 1ରୁ 5 କ୍ଲାସ୍ଟିକୁ ପଞ୍ଚମ ପଞ୍ଚବାର୍ଷିକ ପୂର୍ବରୁ ଏଇଟାକୁ ଫ୍ରି କରିବା। 3 ନମ୍ବର ପଏଣ୍ଟକୁ ଆସନ୍ତୁ। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ପାଇଁ ପାଠ୍ୟପୁସ୍ତକ ଓ ଲିଖନ ସାମଗ୍ରୀ, ଯେହେତୁ ଫ୍ରି କରାଯାଉଛି ତ ପାଠ୍ୟପୁସ୍ତକ ମଧ୍ୟ ଫ୍ରି, ଲିଖନ ସାମଗ୍ରୀ ମଧ୍ୟ ଫ୍ରିରେ ଯୋଗାଣ କରିବା ପାଇଁ କୁହାଯାଇଛି। ମେଧାବୀଙ୍କ ପାଇଁ ମେଧାବୃତ୍ତି, ମେଧାବୀ ପିଲାମାନେ ଯେପରି ଶିକ୍ଷାଦାନ ତାଙ୍କର ଅଟକି ନଯାଏ, ଶିକ୍ଷା ଗ୍ରହଣ ତାଙ୍କର ଅଟକି ନଯାଏ, ସେଥିପାଇଁ ମେଧାବୃତ୍ତିର ବ୍ୟବସ୍ଥା କରିବା। ସେମାନେ ପାଠ ପଢ଼ିଲା ପରେ ପାଠ ଛାଡ଼ି ଦିଅନ୍ତି, ତ ସେମାନଙ୍କ ପାଇଁ ସୁବିଧା ଦେବା ପାଇଁ ମେଧାବୃତ୍ତି ଯୋଜନାଟି ଆରମ୍ଭ କରିବା ପାଇଁ ଏହି ରିପୋର୍ଟରେ ଦର୍ଶାଯାଇଥିଲା। ତ ନେକ୍ସଟ ପଏଣ୍ଟକୁ ଦେଖନ୍ତୁ। ଭିନ୍ନକ୍ଷମଙ୍କ ପାଇଁ ପ୍ରତି ଜିଲ୍ଲାରେ ଉନ୍ନତ ଶିକ୍ଷାନୁଷ୍ଠାନ, ଡିଜାବିଲିଟିଙ୍କ ପାଇଁ ମଧ୍ୟ ଭଲ ଭଲ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରତି ଜିଲ୍ଲାରେ ଖୋଲିବା ପାଇଁ କୁହାଯାଇଥିଲା। କେବଳ ଗୋଟିଏ ଜିଲ୍ଲାରେ ନୁହେଁ, ସବୁ ଜିଲ୍ଲାରେ ଖୋଲିବା ପାଇଁ କୁହାଯାଇଥିଲା, ଯଦ୍ୱାରା ଭିନ୍ନକ୍ଷମମାନେ ଭଲ ଭାବେ ଶିକ୍ଷିତ ହୋଇପାରିବେ। 1986 ସୁଦ୍ଧା 15%, 1986 କାହିଁକିନା 20 ବର୍ଷ ମଧ୍ୟରେ ଏଇ ଶିକ୍ଷା ବ୍ୟବସ୍ଥାରେ ନୂତନ ପରିବର୍ତ୍ତନ ଆଣିବା ପାଇଁ ରିପୋର୍ଟରେ କୁହାଯାଇଥିଲା। ତ 1967 ଲାଗୁ ହେବାର 20 ଦିନ, 20 ବର୍ଷ ମଧ୍ୟରେ, ତ 1967ରେ ଲାଗୁ ହୋଇଥିଲା ଏବଂ 1986 ମଧ୍ୟରେ ପରିବର୍ତ୍ତନ ଆଣିବାକୁ, ସବୁ ପରିବର୍ତ୍ତନ ଆଣିବାକୁ କୁହାଯାଇଥିଲା। ତ 15% ଦୃଷ୍ଟିହୀନ, ଶ୍ରବଣ ବାଧିତ, ଶାରୀରିକ ବିକଳାଙ୍ଗଙ୍କୁ ଏବଂ 5% ମାନସିକ ପିଲାଙ୍କୁ ଏଇ ଶିକ୍ଷାରେ ସାମିଲ କରିବା ପାଇଁ କୁହାଯାଇଥିଲା। ତ ବୁଝିପାରିଥିବେ। ଏଠାରେ ଦେଖନ୍ତୁ, ଆଉ କେତେ ଗୁଡ଼ାଏ ପଏଣ୍ଟ ଅଛି।
SC, ST, OBC, ଯେଉଁଟାକି ପଛୁଆ ବର୍ଗର ଲୋକଙ୍କୁ ଏତି ଶିକ୍ଷାରେ ସାମିଲ କରିବା, ସ୍ୱତନ୍ତ୍ର ଧ୍ୟାନ ଦେବା, ଯଦ୍ୱାରା ସେମାନେ ସ୍କୁଲରେ ତାଙ୍କର ଆଡ଼ମିସନ୍ ହୋଇପାରିବ। ନେକ୍ସଟ ପଏଣ୍ଟକୁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର ବାଳିକା ବିଦ୍ୟାଳୟ ଖୋଲିବା, ସେପାରେଟ୍ ବାଳିକା ବିଦ୍ୟାଳୟ ଖୋଲିବା, ଯଦ୍ୱାରା ସେଠାରେ ବାଳକ ପଢ଼ିବେ ନାହିଁ। କାହିଁକିନା ବାଳିକା ବିଦ୍ୟାଳୟର ଅର୍ଥ ହେଉଛି ସେଠାରେ ବାଳିକା ହିଁ ପଢ଼ିବେ। ତ ବାଳିକାଙ୍କୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। 11ରୁ 12 ବର୍ଷର ବାଳିକାଙ୍କୁ ପାର୍ଟ ଟାଇମ୍ ଏଜୁକେସନ୍, ଯେଉଁ ବାଳିକା, ଏଠାରେ ଧ୍ୟାନ ଦିଅନ୍ତୁ, ଯେଉଁମାନେ କି ବିଦ୍ୟାଳୟକୁ ଯାଉନାହାନ୍ତି କିମ୍ବା ପାଠପଢ଼ା ଛାଡ଼ି ଦେଇଛନ୍ତି କି ଘରେ କାମଧନ୍ଦା କରୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ଏଜୁକେସନ୍ ଦିଆଯିବ। ଏଇଟା 11-12 ବର୍ଷର ବାଳିକାଙ୍କୁ କୁହାଯାଇଛି, ମଧ୍ୟର ବାଳିକାଙ୍କୁ କୁହାଯାଇଛି। ନେକ୍ସଟ ପଏଣ୍ଟକୁ ଦେଖନ୍ତୁ, ମହିଳା ଶିକ୍ଷକଙ୍କୁ ପ୍ରାଥମିକ ସ୍ତରରେ ନିଯୁକ୍ତି କରିବା। ଶିକ୍ଷକ ଆପଏଣ୍ଟମେଣ୍ଟରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଠାରେ ଆହୁରି ମଧ୍ୟ ଦର୍ଶାଯାଇଥିଲା, 50% ମହିଳାକୁ ନିଯୁକ୍ତି ଦିଆଯିବ ପ୍ରତି ନିଯୁକ୍ତି କ୍ଷେତ୍ରରେ। ତ 50% ରିଜର୍ଭେସନଟି ମହିଳାମାନଙ୍କ ପାଇଁ ରହିବ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା। ନେକ୍ସଟ ଦେଖନ୍ତୁ, କମିଶନଟିର ଉକ୍ତିଟି ଥିଲା, ଏହି ଉକ୍ତିଟିକୁ ମନେ ରଖିବେ। ଓକେ, କମିଶନଟିର ଉକ୍ତିଟି ଥିଲା କି ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୋଇଥାଏ। ତ ଏହାକୁ ମନେ ରଖିବେ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା। ଧନ୍ୟବାଦ।